ଏସଏଚଜି ଗ୍ରୁପ ବାଲା ଆସିଲେ ଆମକୁ ସରମ ଲାଗୁଛେ। ଆମେ ଯଦି ସେ ଚାଉଳ କାର୍ଡ ଧରିକରି ଘର ଘର ବୁଲୁଛୁଁ କିମ୍ବା ଆର୍ କାଣା କରୁଛୁଁ, କିଛି ବି ଲୋନ୍ ଲାଗିଛୁଁ, କାର କାର ଅଭାବ ଅଛି ତ ହାତ ଉପର କର, ବତେଇ ଦେବା ମେଡିସିନ। ଯଦି ଅଭାବ ନାଇଁ ନ ବୋଲେ ନାଇଁ ବତ। ଅଛି, ଏବେ ସ୍ୱୀକାର ଅଛି। ତ କାଁ କର୍ମା ଆମେ? ସୋମବାର ପଡ଼ିଥିବା, ଧ୍ୟାନ ଦିଅ, ସୋମବାର ଆଉ ଅମାବାସ୍ୟା ତିଥି, ସୋମବାର ଆଉ ଅମାବାସ୍ୟା ତିଥି, ବୁଝିପାରିଲ? ଉଆଁସ ଯୁକ୍ତ ସୋମବାର, ତାହାକେ ସୋମବତୀ ଅମାବାସ୍ୟା କହେସନ୍। କ୍ୟାଲେଣ୍ଡର ଆସିଯିବା। ଆମର ବିଚାର ଥିଲା ଯେ କ୍ୟାଲେଣ୍ଡର 25 ତାରିଖ ଦିନ ଆସିଯିବା, ଗାଁରେ ସମସ୍ତଙ୍କୁ କ୍ୟାଲେଣ୍ଡର ବାଣ୍ଟିବୁ, କିନ୍ତୁ 2 ତାରିଖ ପରେ ଯାଇ କ୍ୟାଲେଣ୍ଡର ଆସବା। ଅହମ୍ମଦାବାଦରୁ ଜଷ୍ଟ ଗାଡ଼ି ବାହାରିଛି, ତ ଆମେ କ୍ୟାଲେଣ୍ଡର ଦେବାରୁ ବଞ୍ଚିତ ହେଇଗଲୁ, ନହେଲେ କ୍ୟାଲେଣ୍ଡର ଦେବାର ଇଚ୍ଛା ଥିଲା। ଚିହ୍ନା ବୁଲେଇ ଦେବ। ଏଇଟା ଆମର ଭାଗ୍ୟ ପରିବର୍ତ୍ତନ କରବାର ସମୟ, ବହୁତ ପୁଣ୍ୟ। ତ ସୋମବାର ଦିନ, ସୋମବାର ଯୁକ୍ତ ଅମାବାସ୍ୟା, ତାକେ ସୋମବତୀ ଅମାବାସ୍ୟା କହେସନ୍। ସେଦିନ ଘରର ସମସ୍ତେ ଯାର ଘରେ ଅଭାବ ଅଛେ, ଦରିଦ୍ରତା ଅଛେ, ଋଣ ବହୁତ ଲାଗିଯାଇଛି, ବହୁତ ଋଣ, ଲୋକମାନେ ଆସୁଛନ୍, ଆମକୁ ସରମ ଲାଗିଯାଉଛେ, ଲୋକଟା ଲାଗିଯାଉଛି। ତ କାଁ କରାଯିବା? ତୁଳସୀ ମାଙ୍କର ପୁରା ସମସ୍ତେ ପରିବାର ଯାଇକରି ଗାଧି ବୁଡ଼ି କରି ଭଲସେ ପୂଜା ପାଠ, ଆଜି ଯେନ୍ତା ପୂଜା କର୍ମା ହେନ୍ତା ପୂଜା କରିଦେବ ଘରେ, ଆଉ 108 ପରିକ୍ରମା କରିଦେବ ତୁଳସୀ ମା। ଆଉ କାଣା କରବ? ମଙ୍ଗଳବାର କେ ମଙ୍ଗଳବାର, ଯେତେଟା ମଙ୍ଗଳବାର ଆସିତେ ଯିବା, ପ୍ରତ୍ୟେକ ମଙ୍ଗଳବାର ଦିନ ନୁନ୍ ଆରେ ମିର୍ଚା ଟିକେ ଛାଡ଼ିଦେବ। ଭଲେ ତରକାରୀ ଖାଅ, ନୁନ୍ ମିର୍ଚା ବି ନା। ମୁଢ଼ି ଖାଇ ନି ପାର, ନୁନ୍ ପଡ଼ସି। ନୁନ୍ ଆର୍ ମିର୍ଚାକେ ଛାଡ଼ିଦେମା। ଆମର ସଂକଳ୍ପ ଯେତେ ମଜବୁତ ହେବା, ସେତେ ଜଲ୍ଦି ଆମର ଋଣ ମୁକ୍ତ ହେବା। କେନ୍ତା ହେବା? ଯଦି ଗଭର୍ଣ୍ଣମେଣ୍ଟ ଲୋନ୍ ହେଇଥିବା, ଆମର ଦୁଇଟା ହାତେ ଆମେ ଦାନ କର୍ମା, ହେଲେ ଭଗବାନଙ୍କର ତ ଅନେକ ରୂପ, ଅନେକ ନାମ ଅଛି କି ନାଇଁ? ଭଗବାନ ସର୍ବସମର୍ଥ। ତ କାଁ କରବେ ଭଗବାନ? ଯାର ଗଭର୍ଣ୍ଣମେଣ୍ଟ ଲୋନ୍ ଲାଗିଥିଲେ ଗଭର୍ଣ୍ଣମେଣ୍ଟ ଲୋନ୍ ଛାଡ଼ ବି ହେଇଯିବା। ଯଦି ପ୍ରାଇଭେଟ ଲୋନ୍ ଲାଗିଥିବା କାର ବ୍ୟକ୍ତିଗତ ବୋଇଲେ ସେ କାଁ କରବା? ସୁଧ ନାଇଁ ଦେବୁ ନା, ମୂଲକେ ଦେଇଦେ ବୋଲବା, ନହେଲେ ଆର୍ ବି କହବା ତାର ସେ ଯାର ଲୋନ୍ ଲାଗିଥିବା ତାର ମୃତ୍ୟୁ ହେଇଯିବା, ନହେଲେ ସେ ଗାଁ ଛାଡ଼ିକିରି ଭାଗିଯିବା, କେନା କିଛି ନା କିଛି ଏନ୍ତା ପରିବେଶ ହେଇଯିବା ଯେନ୍ତା କି ଆମର ଋଣ ଭାର ହାଲକା ହେଇଯିବା। ଭଗବାନ ସର୍ବସମର୍ଥ, କୌଣସି ନା କୌଣସି ପ୍ରକାର ବ୍ୟବସ୍ଥା କରିବେ। ତ ବୁଝିହେଲା? ସୋମବତୀ ଅମାବାସ୍ୟା ଦିନ ତୁଳସୀ ମାଙ୍କର ପୂଜନ କରି ପରିବାରର ସମସ୍ତେ 108 ଆମେ ପରିକ୍ରମା କର୍ମା ତୁଳସୀ ମା। ଆଉ ମଙ୍ଗଳବାର କେ ମଙ୍ଗଳବାର ନୁନ୍ ଆଉ ମିର୍ଚାକେ ଛାଡ଼ିଦେମା। ନୁନ୍ ଆର୍ ମିର୍ଚା ନାଇଁ, ଲାଲ ମିର୍ଚା ନାଇଁ କି ଶାଗୁଆ ମିର୍ଚା ନାଇଁ କି ମିର୍ଚା ପାଉଡର ନାଇଁ। ମିର୍ଚା ତ ନାଇଁ ମିଲୁଛନ୍, ପାଉଡର ତ ଚଲବା, ହେଟା ନାଇଁ ସେ। ନୁନ୍ ବି ନାଇଁ ଚଲେ, ହେଲା। ଦୁଧ ରୁଟି ଖାଇପାର, କ୍ଷୀରି ରୁଟି ଖାଇପାର, ଫଳମୂଳ ଖାଇପାର, ଯେକୌଣସି, କିନ୍ତୁ ନୁନ୍ ଆର୍ ମିର୍ଚା ଖାଲି ମଙ୍ଗଳବାର କେ ମଙ୍ଗଳବାର ଛାଡ଼ବାର ଅଛି। ଏତ୍କି ଯଦି କର୍ମା, ଋଣ ଭାରରୁ ଆମର ମୁକ୍ତି ସହଜରେ ହେଇଯିବା, ଜଲ୍ଦି ହେଇଯିବା। ଆମର ନିଷ୍ଠା ଯେତେ ଅଧିକା ହେବା, ସେତେ ଜଲ୍ଦି ହେବା। ଆଉ ଗୋଟେ ବଡ଼ ଅଭାବ ରହିଲା ଏବେ ପରିବାରରେ, ଯେ ଖାଇବାର ଅଭାବ ନାଇଁନ, ପିନ୍ଧବାର ଅଭାବ ନାଇଁନ, କାହାରି ଅଲଗା ପ୍ରକାର ଅଭାବ ନାଇଁ। ଆଗ ଯେନ୍ତା ଭୁକେ ମରୁଥିଲେ, ଫଟା ପିନ୍ଧୁଥିଲେ, ହେନ୍ତା ଅଭାବ ନାଇଁନ। ଏବେ ଯଦି ଅଭାବ ଅଛେ ଯେ ଜୁଆନ ଜୁଆନ ପିଲା ଟୁକେଲ ମାନେ ମା ବାପାର କଥା ନି ମାନବାର, ନା କହି ହଉଛେ ନା ସହି ହଉଛେ। ଏନ୍ତା ଯଦି ଯାର ପାଖେ ଅଛନ୍, ତାଙ୍କର ବି ତୁଳସୀ ମାଙ୍କର ପ୍ରସାଦରୁ ତାଙ୍କର ବି ସେ ଦୁଃଖଟା ଦୂର ହେବ। କାଣା କର୍ମା? ପ୍ରତ୍ୟେକ ଦିନ ଗାଧି କରି ଆସ୍ମା ସକାଲୁ, ଯେନ୍ତା ଗାଧସୁଁ, ଗଙ୍ଗା ଜଲ ଅଛି ତ ଗଙ୍ଗା ଜଲ ନେମା, ନହେଲେ ସାଦା ପାଣି, ତୁଳସୀ ପତ୍ର ଦଳ ଟିକେ ପକେଇଦେମା ପାଣିରେ। ଭଗବାନର ସାମ୍ନାରେ ବସମା, ଉତ୍ତର କିମ୍ବା ପୂର୍ବ ଦିଗକେ ମୁହଁ କରିକି, ଭଗବାନକୁ ମୁଖ କରିକି ସେ ପାଣିକେ ଦେଖିକରି ଗାୟତ୍ରୀ ମନ୍ତ୍ର ଆମକୁ 21 ଥର ପାଠ କରବାର ଅଛି। ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। 21 ଥର ପାଠ କର୍ମା, ସଂକଳ୍ପ କର୍ମା, ମୋର ପୁଅର କି ମୋର ଝିର। କାଁ କରୁଛନ୍ କି ଘରେ ଅଭାବ ଅଛେ, ହେଲେ 18,000 ଟଙ୍କିଆ ମୋବାଇଲ ଘିନିଦେବା ଲାଗି ବାଧ୍ୟ, ଧାନ ବିକି କରିବି। ଆର୍ ହେନ୍ତା ମୋବାଇଲ କେତେଟା କଚାଡ଼ି ଥିବେ, କେତେଟା ଭାଙ୍ଗିଥିବେ, ତାର କିଛି ନିଜର ପୁଅ ଆଏ, କହି ହୁଏ ନାଇଁ, ଜୁଆନ ପିଲାକେ କହି ପାର ନାଇଁ, କାଣା କରିଦେବା, ବୁଝିଲା କି? ତ ଏନ୍ତା ଅସଙ୍ଗତରେ ଯେନ୍ମାନେ ପଡୁଛନ୍, ସଂକଳ୍ପ କରବେ ଯେ ମୋର ଅମକା ପୁଅ କି ଝି, ସେ ତାର ବୁଦ୍ଧିକେ ପଲଟ ଭଗବାନ, ତାକେ ସତ୍ ବୁଦ୍ଧି ଦିଅ, ସତ୍ ରାସ୍ତା ଦେଖ। ଏମିତି ସଂକଳ୍ପ କରିକିରି ସେ ପାଣିକେ ଦେଖିକିରି ସେ ପାଣିକେ ସେ ପୁଅ ଝିଅକେ ଆମେ ପିଆମା। ସେ ଯଦି ପିଇବା ଲାଗି ନାରାଜ ହେବା, ତାର ଖାଇବା ପିଇବା ଜିନିଷରେ ମିଶେଇକିରି ଦେମା ଆମେ। ଆମର ସଂକଳ୍ପ ଯେତେ ଅଧିକା ହେବା, ଦୃଢ଼ ହେବା, ସେତେ ଜଲ୍ଦି ତାର ଜୀବନରେ ପରିବର୍ତ୍ତନ ହେବ। ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଦେମାନ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହେଲି। ଆପଣମାନେ ଭାବୁଥିବେ ବି ଗୁଡ୍ ମର୍ଣ୍ଣିଂ କେନ୍ତା କହିଲେ ବୋଲିକିରି। ଆଉ ଏଇଟା ଚାଲୁନ୍, ଶିରାବାହାଲର ତୁଳସୀ ପୂଜନ 25 ତାରିଖର ଭିଡ଼ିଓ। ଆଉ ଆଜିର ଇ ପାର୍ଟ 2ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆର୍ କାଣା କାଣା ହଉଛେ ଯେ ଆପଣମାନେ ଦେଖୁନ୍, ଭିଡ଼ିଓରେ ଜାନିପାରବେ। ମତେ ଏଇ ଜାଗାକେ ଯାଇକରି ତ ଏତେ ଭଲ୍ ଲାଗଲା, ଏତେ ଭଲ୍ ଲାଗଲା ଯେ ନି କହୁନ। ଏଇ ଜିନିଷଟା ଆଗରୁ କେତେ ବର୍ଷ ଆଗରୁ ହଉଥିଲା, ହେଲେ ମୁଇଁ ଯାଇ ନି ପାରିଥାଇ କେବେ ବି। ଆଉ ଯାଇଥିଲେ ବି ଥୋଡ଼ି ନା ମୁଇଁ ଚ୍ୟାନେଲ୍ ଖୋଲିଥିନି ଯେ ଏଇଟା ଭିଡ଼ିଓ ଅପଲୋଡ଼ କରିଥିତି ହେଲେ କେଁ। ଆରୁ ମତେ ଭଲ୍ ଲାଗଲା ଇ ଜାଗାକେ ଯାଇକରି। ଏନ୍ତା ଜିନିଷ୍ ମାନେ ଆମର୍ ପାଖେ ଆଖେ ହଉଛେ, ଆମେ ଜାନି ନି ପାରବାର୍ ଅଧା ଲୋକ୍, ଅଧା ଲୋକ୍ ଜାନୁଛାଁ, ଅଧା ଲୋକ୍ ଯେନ୍ ମାନେ ତ ଜାନୁଛାଁ, ପ୍ରାୟ ଆସୁଛାଁ। ଆଉ ଇ ଜାଗାମାନକୁ ଯାଇକରି ମନ୍ର ଗୁଟେ ଯେନ୍ତା ଲାଗ୍ସି ଯେ ନି କହୁନ, ସେଟା ମୁଇଁ ଭାଷାରେ କାଣା ଆପଣମାନଙ୍କୁ କହେମି, ଭାଷାରେ କହିନି ହୁଏ। ସେ ଟାଇମ୍ରେ ସେ ଜାଗାରେ ଯେନ୍ ଉପସ୍ଥିତି ଥିଲେ ନିଜର୍ ମନ୍ ଏଖା ଜାନ୍ସି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, ଆଗକେ ଆଗକେ ଦେଖୁନ୍ କାଣା କାଣା ହଉଛେ ଯେ। ଆଉ ପାର୍ଟ 1 ଦେଇଥିଲି, ପାର୍ଟ 2 ଇଟା ପାର୍ଟ 3ଟେ ବି କର୍ମି, ଯେନେ କି ଦରିଦ୍ର ନାରାୟଣ ମାନଙ୍କର ସେବା କରାହଉଛି। ଆପଣମାନେ ଦେଖିବେ କାଣା କାଣା କରାହଉଛି ଯେ।
ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆରୋଗ୍ୟ ପ୍ରଦାୟିନୀ ମା ତୁଳସୀ। ତୁଳସୀ ମା ପରି ଆମର ରକ୍ଷଣ ଏବଂ ପୋଷଣ କରିଥାଏ। ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ ଆସେ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘର ତୀର୍ଥ ସମାନ ପବିତ୍ର ଅଟେ। ସେହି ଘରକୁ ରୋଗରୂପୀ ଯମଦୂତ ଆସିନଥାଏ। ଦେଶରେ ସୁଖ, ସୌଭାଗ୍ୟ, ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟ ସହିତ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ପବିତ୍ର ପ୍ରେରଣାରେ 2014 ମସିହାଠାରୁ 25 ଡିସେମ୍ବରକୁ ତୁଳସୀ ପୂଜନ ଦିବସ ରୂପେ
ସମସ୍ତେ ପାଣି ଦଉ। ପାଣି ଦିଅ।
ବର୍ତ୍ତମାନ ତୁଳସୀ ମାତାଙ୍କୁ ତିଳକ କରନ୍ତୁ।
ଚନ୍ଦନ କିମ୍ବା ସିନ୍ଦୁର ଅଛି। ତୁଳସୀ ମାଙ୍କୁ ଲଗନ ଚନ୍ଦନ ସିନ୍ଦୁର ଶାଖାରେ, ପତ୍ରରେ।
ॐ श्री वृन्दायै नमः। ॐ श्री हरिवल्लभायै नमः।
ଏହାପରେ ତୁଳସୀ ମାତାଙ୍କୁ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ପୁଷ୍ପ ଅର୍ପଣ କରନ୍ତୁ।
ଫୁଲ ଆର୍ ଚାଉଳ ଫୁଲ ଚାଉଳ ବନ୍ଦିକିରି ହୁଲାହୁଲି କରୁ।
तुलसी कल्याणे नमो विष्णुप्रिये शुभे।
ଫୁଲ ଚାଉଳ ଦେଲେ କି? ଫୁଲ ଚାଉଳ ଦେଲେ।
नमो मोक्षप्रदे देवी नमः सम्पत्प्रदायिके। ॐ भगवत्यै श्री तुलस्यै नमः।
ଏବେ ତୁଳସୀ ମାତାଙ୍କୁ ବସ୍ତ୍ର ଏବଂ କିଛି ପ୍ରସାଦ ଅର୍ପଣ କରନ୍ତୁ।
ଅଛେ, ସୂତା ଅଛି, ସୂତା ଟିକେ ଦେଇଦିଅ ବସ୍ତ୍ର ଆକାରରେ ଆଉ ପ୍ରସାଦ।
ତୁଳସୀ ମାତାଙ୍କୁ ବସ୍ତ୍ର ଏବଂ କିଛି ପ୍ରସାଦ ଅର୍ପଣ କରନ୍ତୁ।
ॐ लक्ष्मी सहोदरायै नमः। ॐ लक्ष्मी सहोदरायै नमः।
ଏବେ ଦୀପ
ବର୍ତ୍ତମାନ ଦୀପ ଜଳାଇ ତୁଳସୀ ମାତାଙ୍କର ଆଳତି କରନ୍ତୁ।
दीपज्योति परं ब्रह्म दीपज्योति जनार्दनः दीपो
ସମସ୍ତେ ବସିକରି ଆରତି କର୍ମା।
ବସିକରି ବସିଥିବେ, ଜଣେ ପରେ ଜଣେ ଆରତି କରିବେ। ଜଣେ ଆରତି କଲେ ଆଉ ଜଣକୁ ଦେବେ। ମଝିରେ ଜଣେ ଜଣେ ଆରତି କରିବେ, ଆଉ ଗୋଟେ ଖାଲି ଅଛି, ସେ ବୁଲବା ପୁରା ରାଉଣ୍ଡ ହେଇକି ବୁଲବା। ମଝିରେ ଯେନ୍ମାନେ ଆରତି କରୁଛନ୍, ସେମାନେ ଠିଆ ହେଇକିରି ଆରତି କରୁନ୍, ଆଉ ବାକି ଗୋଟେ ଥାଲି ବୁଲବା ରାଉଣ୍ଡ ହେଇକି।
सुर नर मुनि जन महिमा गाए। सुर नर मुनि जन महिमा गाए। नारद शारद शीश नवाए। नारद शारद शीश नवाए। सब मिल कर जयकार लगाए। तुलसी माता की आरती गाए। आरती श्री तुलसी माता की, विष्णु प्रिया वृंदावन जी की। आरती श्री निश दिन प्रेम से जल जो चढ़ाते। निश दिन प्रेम से जल जो चढ़ाते। आरोग्य आनंद सहज ही पाते। आरोग्य आनंद सहज ही पाते। प्रभु के हृदय में वो बस जाते। भक्ति फल का आनंद पाते।
ଆଉ ଏଇଟା ଦେଖୁନ୍, ମୁଇଁ ଜଣେ ଭାଇଙ୍କୁ ଭିଡ଼ିଓ କରବାର୍ ଲାଗି ଦେଇଥିଲି। ଆଉ ଆମର୍ ପରେ ଆମର୍ ଇ ଗ୍ରୁପ୍ରେ ଦେଖୁନ୍, ମୁଇଁ ଫାଷ୍ଟ ପୂଜା କଲି, ତାପରେ ହେନ୍ତା ଜଣେ ଜଣେ କରି ସମସ୍ତେ କଲେ। ଏଇଟା ବି ମୋତେ ବହୁତ ଭଲ ଲାଗଲା, ସମସ୍ତଙ୍କୁ ସୁଯୋଗ ମିଳିଲା ମାଙ୍କର ପୂଜା କରବାର୍। ମାଙ୍କର ପୂଜା କରବାର୍ ଲାଗି ସମସ୍ତଙ୍କୁ ସୁଯୋଗ ଦିଆହେଲା, ଜଣେ ପରେ ଜଣେ ଆରତି କଲୁ, ଏଇଟା ବଢ଼ିଆ ଲାଗଲା। ଆରୁ ଆଜି ଇ ପରିବେଶଟା, ଇ ମାହୋଲଟା ଏତେ ବଢ଼ିଆ ଥିଲା ଯେ ମୁଇଁ ଯେନ୍ଟାକି କହି ନି ପାରେ, କଥାରେ ନି କହିପାରେ। ଯିଏ ଯିଏ ପ୍ରେଜେଣ୍ଟ ଥିଲେ, ସେମାନେ ଏକା ଅନୁଭବ କରିପାରୁଥିବେ। ଆର୍ ମୋତେ ତ ବହୁତ ଭଲ୍ ଲାଗଲା ଏନ୍ତା ପ୍ରୋଗ୍ରାମ୍କେ ଯାଇକରି। ଆରୁ ଆସନ୍ତା ବର୍ଷ ଯଦି ମୁଇଁ ଭଲ୍ ହେଇକରି ଥିମି ବେଲେ କାଣା ତ ଜାନୁଛନ୍ ଆପଣମାନେ, ଛନେକେ ମହାନ ମୁସ୍କିଲ, ଘଡ଼ିକେ ଘୁଡ଼ା ଚୁଟି। କେତେବେଲେ ନିଜର ଦିହି ପାଏନ୍ କଥା ତ କେତେବେଲେ ପରିବାରର ଫିର୍ ସମସ୍ତେ ଭଲ୍ ଥିବାର୍ ଅଛି। ଆରୁ ଦିହି ଭଲ୍ ନି ଥିବା ଆରୁ ହେଲେ ଏନ୍ତା ଜାଗାକେ ଯିବ କେଁ? ଘରେ ଜଣେ ଅସୁବିଧାରେ ଥିବେ କି କାଣା ହେନ୍ତା ହେସି କିନି। ଆଉ ସବୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଉପରେ ସବୁ ଜିନିଷ୍ ନିର୍ଭର। ଆଉ ବହୁତ କେତେ ବର୍ଷ ହେଲାନ ଏଇ ପ୍ରୋଗ୍ରାମଟା ଚାଲି ଆସୁଥିଲା। ଆର୍ ମୋର୍ ଭାଗ୍ୟ, ସୌଭାଗ୍ୟ, ଭାଗ୍ୟ ଜାଣା ବି ବୁଝିପାରନ୍ ଆପଣମାନେ ଯେ ଆଜି ମୁଇଁ ଇ ପ୍ରୋଗ୍ରାମକେ ଯାଇକରି ଏନ୍ତା ଜିନିଷଟା ଦେଖିପାରିଲି, ଜାନିପାରିଲି ବୋଲି ମୋତେ ବହୁତ
ସେ କରେ ଜଗତ ପବିତ୍ର। ଭଗବାନର ଭକ୍ତମାନଙ୍କ ଠାନେ ଲଜ୍ଜା ସଂକୋଚ କିଛି ନାଇଁ ଥାଏ। ତୁଳସୀ ମାତାଙ୍କର ଆମେ ପରିକ୍ରମା କର୍ମା ସମସ୍ତେ। ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ।
ତାନି ସର୍ବାଣି ନଶ୍ୟନ୍ତୁ।
ପ୍ରଦକ୍ଷିଣା ପଦେ ପଦେ।
ପ୍ରଦକ୍ଷିଣା ପଦେ ପଦେ।
ମଝିରେ ମଝିରେ ସାଉଣ୍ଡ ଅଫ୍ କରିକରି, ଅରିଜିନାଲ୍ ସାଉଣ୍ଡ ଅଫ୍ କରିକରି ଭଏସ୍ ଓଭର୍ ଦେବାକେ ପଡ଼ୁଛି ଦେଖୁନ୍। ଆଉ କେତେଟା ଜାଗାରେ ଅରିଜିନାଲ୍ ସାଉଣ୍ଡ ବାଜୁଥିଲେ ଏକା ଭଲ୍ ଲାଗ୍ସି, ଫିର୍ ବି ବାଜୁଛେ। କପିରାଇଟ୍ ପକାବାକି କେନ୍ତା ଯେ କହିନି ପାରେ। କପିରାଇଟ୍ ପକାଲେ ହେ ଜାଗାମାନଙ୍କୁ ଫିର୍ ମ୍ୟୁଟ୍ କର୍ମି, ଆର୍ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଡ଼ଭାନ୍ସ ସରି କହିଦଉଛେଁ। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କାଣା ତ ଏଇଟା ହଉଛେ, ସବୁ ନାମ କୀର୍ତ୍ତନ ମାନେ ଚାଲିଛେ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ମୁଇଁ ଭାଷାରେ କହି ନି ପାରେ। ମତେ ତ ବହୁତ ଭଲ୍ ଲାଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଅଲ୍ ନୋଟ୍ ମୁଇଁ ଏନ୍ତା ସବୁ ପ୍ରକାରର ଭିଡ଼ିଓ ଟିକେ ଟିକେ ଯେନେ ବି ଜାଣା ହଉଛେ, ଯେତେ ଜାଗାକେ ଯାଇପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ କମେଣ୍ଟ କରବେ କେନ୍ତା ଟାଇପ୍ର ଭିଡ଼ିଓ ମାନେ ଦେଲେ ଭଲ୍ ହେବା, କାଣା ହେବା। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ, ପାର୍ଟ 2ଟା। ଆଉ ପାର୍ଟ 3ଟା ଦେଖିବେ, ପାର୍ଟ 3ଟା ବି ବହୁତ ବଢ଼ିଆ ଲାଗ୍ବା, ଆଗ୍କେ ଅଛି ଆପଣମାନେ। ଠିକ୍ ଅଛି, ସେନେ ତ ଆର୍ ବହୁତ କିଛି ଅଛି ଜାନବାରଟା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆର୍ କାଣା କହେମି, ଦେଖୁନ୍ ଇଟା କେନ୍ତା ମା'ଙ୍କର୍ ଠାନେ ଚାଲିଛେ। ଆଉ ଯେତେ ବି ଜାଗାରେ ଦେଇଛେଁ ମ୍ୟୁଜିକ୍ଟା, ଯଦି ବି କପିରାଇଟ୍ ପକାଲା ବେଲେ ସେଟାକେ ମୁଇଁ ବାଧ୍ୟ ହେଇକରି ମ୍ୟୁଟ୍ କରବାକେ ପଡ଼ବା। ଆର୍ ଆପଣମାନେ ତ ଜାନିଛନ୍, ୟୁଟ୍ୟୁବର୍ ମାନେ ଜାନିଛନ୍, ୟୁଟ୍ୟୁବର୍ ଭଉଣୀ ଭାଇ ଭଉଣୀମାନେ ଜାନିଛନ୍ କପିରାଇଟ୍ ପକାଲେ କାଣା ହେସି ଯେ। ଆଉ ଠିକ୍ ଅଛେ, ଆଜିର୍ ବ୍ଲଗ୍ ଭିଡ଼ିଓ ଏତ୍କି ନ। ଫିର୍ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା ପାର୍ଟ 3ରେ। ବାଏ।